ଅପେକ୍ଷାର ଅନ୍ତ, ଫିଟିଲା ବାଟ। ଏବେ ବିନା ଟ୍ରାଫିକରେ ଗଡ଼ିବ ଗାଡ଼ି। NH 16 ଉପରେ ହେବ 4 ଲେନ୍ କେବୁଲ ଷ୍ଟେଡ୍ ସେତୁ। ଜୟଦେବ ବିହାରରୁ ନନ୍ଦନକାନନ ରହିବନି ଟୋଟାଲ ଟେନସନ। ଖରା ହେଉ କି ବର୍ଷା, ଛିଡ଼ା ହେବାକୁ ପଡ଼ିବନି। ଜୟଦେବ ବିହାର ନନ୍ଦନକାନନ ରାସ୍ତା ହେବ 8 ଲେନ୍। ଛକ ଛକରେ ତିଆରି ହେବ ଫ୍ଲାଏଓଭର। ପୂର୍ତ୍ତ ବିଭାଗର ଏହି ପ୍ରସ୍ତାବ ଉପରେ ବାଜିଛି କ୍ୟାବିନେଟ୍ ମୋହର। ସମ୍ପୂର୍ଣ୍ଣ ଟ୍ରାଫିକ୍ ଫ୍ରି ହେବ ପୁରା ରାସ୍ତା। ରାସ୍ତା ପାଇଁ 579 କୋଟି ଖର୍ଚ୍ଚ କରିବେ ରାଜ୍ୟ ସରକାର। 2 ବର୍ଷରେ ପୁରା ରାସ୍ତା ନିର୍ମାଣ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଜୟଦେବ ବିହାରରୁ ନନ୍ଦନକାନନ ଯିବା ବାଟରେ ଡମଣା, ନାଲକୋ, ପଟିଆ ଭଳି ଟ୍ରାଫିକରେ ଯାତ୍ରୀ ପାଣି ପିଇ ଯାଉଥିଲେ। ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡୁଥିଲା। ଏମିତିକି ଆମ୍ବୁଲାନ୍ସ ସାଇରନ୍ ବଜାଇ ଗଲେ ବି ପାସ୍ କରିବା କଷ୍ଟକର ହୋଇପଡୁଥିଲା। ଏବେ ସେହି ସବୁରୁ ଚିନ୍ତା ଗଲା।
ନନ୍ଦନକାନନଠୁ ଜୟଦେବ ବିହାର ଯାଉଥିବା ବେଳେ ଆପଣଙ୍କୁ କଳାରାହାଙ୍ଗ ଛକ, ଡମଣା ଛକ, ନାଲକୋ ଛକ, ଏପରିକି ଜୟଦେବ ବିହାର ଛକ ମଧ୍ୟ ସେଠାରେ ରହିଥିବା ଟ୍ରାଫିକ୍ ଆପଣଙ୍କ ମୁଣ୍ଡବିନ୍ଧାର କାରଣ ପାଲଟୁଛି। ଘଣ୍ଟା ଘଣ୍ଟା ଧରି ଆପଣ ଏଇ ଟ୍ରାଫିକ୍ ଭିତରେ ଫସି ରହୁଛନ୍ତି। କିନ୍ତୁ ଏବେ ଏଇ ଟ୍ରାଫିକ୍ରୁ ଆପଣ ମୁକ୍ତି ପାଇବାକୁ ଯାଉଛନ୍ତି, କାରଣ ଏ ରାସ୍ତାରେ ଆଉ ଟ୍ରାଫିକ୍ ରହିବ ନାହିଁ। ଏଣିକି ଲୋକେ ଯେଉଁମାନେ ବି ଯିବେ, ସେ ସିଧାସଳଖ ଭାବରେ ଆଇଦର ଫ୍ଲାଏଓଭର କିମ୍ବା ତଳେ ଥିବା 8 ଲାଇନରେ ଯାତ୍ରା କରିପାରିବେ। ଏଭଳି ଏକ ପ୍ରସ୍ତାବ ଯଦି ଆମେ କହିପାରିବା ରାଜ୍ୟ କ୍ୟାବିନେଟରେ ମଞ୍ଜୁର ହୋଇଛି। ଏଥିପାଇଁ ମଧ୍ୟ ଅର୍ଥ ମଞ୍ଜୁର ସରିଛି।
ଏବଂ କଟକ ସହିତ ଯୋଡ଼ିବା ପାଇଁ ଇଏ ନିଶ୍ଚିତ ଭାବରେ ଏକ ପ୍ରମୁଖ ରାସ୍ତା ହେବ। ଭୁବନେଶ୍ୱରରେ ଟ୍ରାଫିକ୍ ଡିକଞ୍ଜେସନ୍ ଦୃଷ୍ଟିରୁ ହେଉ, ଟେକ୍ନୋଲୋଜି ହେଉ ଏବଂ ଦୁର୍ଘଟଣା ରହିତ ରାସ୍ତା କରିବାର ଯେଉଁ ପରିକଳ୍ପନା ସେ ଦୃଷ୍ଟିରୁ ହେଉ, ଆମେ ଏକଥାକୁ ଆଗକୁ ନେଇକି କରିବା ପାଇଁ ତା'ର ଯୋଜନା ଆରମ୍ଭ କରିଛୁ। ଏବଂ ଏଥିରେ ଯେଉଁ ଅଛି ଆପଣ କଳିଙ୍ଗ ଷ୍ଟାଡିୟମର 4 ନମ୍ବର ଗେଟ୍ ପାଖରୁ ସେଇଠୁ ଏଲିଭେଟେଡ୍ ରାସ୍ତା ଉଠିବ ଏବଂ ଯେଉଁ ନ୍ୟାସନାଲ୍ ହାଇୱେର ଯେଉଁ ଅଛି ଭେହିକଲ୍ ଅଣ୍ଡରପାସ୍, ତା ଉପର ଦେଇକି cable stayed bridge ପ୍ରାୟତଃ ଓଡ଼ିଶାରେ ପ୍ରଥମ ଥର ପାଇଁ ହେବ। ସେ ବ୍ରିଜ୍ ଦ୍ୱାରା ଲୋକ ଯେମିତି ଯିବା ଆସିବା କରିବେ ସଫଳ ଭାବରେ, ସେ କଥା ପାଇଁ ବ୍ୟବସ୍ଥା କରାହେଉଛି।
ଜୟଦେବ ବିହାର ଛକ NH 16 ଉପରେ 4 ଲେନ୍ ଲେବୁଲ ଷ୍ଟେଟ୍ ସେତୁ, କଳିଙ୍ଗ ହସ୍ପିଟାଲ ଛକ, ଡମଣା ଛକ, କିଟ୍ ଛକ, କଳାରାହାଙ୍ଗ ଛକରେ ସ୍ୱତନ୍ତ୍ର 4 ଲେନ୍ ଫ୍ଲାଏଓଭର, କ୍ରସ୍ ଡ୍ରେନେଜ୍, 5.5 metre service road, 7.5 metre ଚଉଡ଼ା ଷ୍ଟ୍ରିପ୍ ରୋଡ୍, ଜଙ୍କସନ୍, ରାସ୍ତା ସୌନ୍ଦର୍ଯ୍ୟକରଣ, ରୋଡ୍ ମାର୍କିଂ, ରୋଡ୍ ଫର୍ଣ୍ଣିଚର, ସଡ଼କ ସୁରକ୍ଷା, ପାର୍କିଂ ଓ ଲାଇଟ୍ ସିଷ୍ଟମ ରହିବ। ଏହାକୁ 2 ବର୍ଷରେ ସାରିବାକୁ ନିଷ୍ପତ୍ତି ହୋଇଛି, ଯାହାକୁ ସ୍ୱାଗତ କରିଛନ୍ତି ଭୁବନେଶ୍ୱର ବାସିନ୍ଦା।
ବହୁତ ଭଲ ସୁବିଧା ହେବ ଆଜ୍ଞା।
କ'ଣ ଅସୁବିଧା ଏବେ ହେଉଛି କି?
ଅସୁବିଧା ସାଧାରଣ ଜନସାଧାରଣ ହଇରାଣ ହେଉଛନ୍ତି ଗହଳି ସକାଶେ ଆଜ୍ଞା ବେଶୀ।
କେତେ ସମୟ ରହିବାକୁ ପଡ଼େ ଆପଣଙ୍କୁ? ଆପଣ କଳାରାହାଙ୍ଗରୁ ଆସିବେ?
ଆଜ୍ଞା।
ନନ୍ଦନକାନନ କେତେ ବାଟ, କେତେ ସମୟ ଟ୍ରାଫିକ୍ କଟେ କହିଲା?
ମିନିମମ୍ 20 ମିନିଟ୍ ଲାଗେ କଳାରଙ୍ଗଠୁ ଏଯାଏଁ। ବହୁତ ହନ୍ତସନ୍ତ ଆମେ ହେଉଛୁ ଆଜ୍ଞା। ସରକାରଙ୍କୁ ଅନୁରୋଧ, ରାସ୍ତା ପାଚେରୀକରଣ ହେଲେ ଆମକୁ ଆହୁରି ସୁବିଧା ହେବ।
ଟାଇମ୍ ତ ଲାଗୁଛି, ଟ୍ରାଫିକ ଜାମ୍ ସଦାବେଳେ ରହୁଛି ଏଠି। ଓଭର ବ୍ରିଜ୍ ହେଇଗଲେ ଟିକେ ଶୀଘ୍ର କାମରେ ଯିଏ ଯାହା କାମରେ ପହଞ୍ଚି ପାରିବେ। ଆଉ ଏଠି ଯାହାହେଲେ ସବୁ ଜାଗାରେ ଗୋଟେ ଗୋଟେ ନିହାତି ଦରକାର।
କିନ୍ତୁ ଏସବୁ ଭିତରେ ଆଉ ଏକ ସମସ୍ୟା ସରକାରଙ୍କୁ ଅଡୁଆରେ ପକାଇପାରେ। ଶହ ଶହ ବ୍ୟବସାୟୀଙ୍କ ଦାନାପାଣି ଉପରେ ପ୍ରଭାବ ପଡ଼ିପାରେ। ତେଣୁ ଏହା ଉପରେ ସରକାର ଦୃଷ୍ଟି ଦେବା ଉଚିତ ବୋଲି ସାଧାରଣରେ ଦାବି ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।